ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ଶନିବାର। କାଲି ଶୁକ୍ରବାର ଥିଲା, ଆଜି ଶନିବାର। କାଲି ଆପଣଙ୍କୁ ଡାଲ ଫ୍ରାଏ ବିଷୟରେ କିଛି କହିଥିଲି, ଆଉ ଆଜି ପୁଣି ଦେଖିବା ଆଜି ସକାଳୁ କ'ଣ କ'ଣ ରନ୍ଧା ହେବ। ଆଜି ଟିଫିନ୍ ବୋଧେ ପରଟା ହେବ, ପରଟା ଆଉ ସବଜି କିଛି ବନେଇବା। ଆଉ ଆଜି ତ ଲେଟ୍ ହେଇଗଲାଣି, ଆଜି ସକାଳୁ ବର୍ଷା ବହୁତ ହେଉଥିଲା, ସେଥିପାଇଁ ଏବେ ଟିକେ ଟିକେ ଖରା କରୁଛି। ଏବେ ଜଷ୍ଟ ଅଧା ଘଣ୍ଟା ହେଲା ଏଇଟା ଖରା କରୁଛି। ଆଉ ଆଜି କ'ଣ କ'ଣ ରୋଷେଇ କରିବି ଆଉ କରାହେବ, ଆମେ ତ ମିଶିକିରି କରୁନା, ପୁଣି ଆପଣଙ୍କୁ ଦେଖେଇବି। ଏବେ ପରଟା ପାଇଁ ସବଜି ଯେଉଁ କହୁଥିଲି, ସବୁ ପରିବା ଏଇଟା କଟା ହେଉଛି। ସବୁ ପରିବାକୁ ମିକ୍ସ କରିକିରି ଏଇଟା ପରିବା ମିକ୍ସ ତରକାରୀ ହେବ। ସାଙ୍ଗେ ସାଙ୍ଗେ ବି ହେଇଯାଏ, ପ୍ରେସରରେ ଗୋଟେ ସିଟି ମାରିଲେ ହେଇଯିବ ଜଲ୍ଦି। ଡେରି ହେଲାଣି ଆଜି। ଏଇଟା ଦେଖନ୍ତୁ, ଏବେ ଖରା ହେଲାଣି, ସକାଳୁ ବର୍ଷା ହେଉଥିଲା। ହ୍ୟାଲୋ ଫ୍ରେଣ୍ଡ, ମୋର୍ କଥା ଟିକେ ଆପଣମାନଙ୍କୁ ଅଡ଼୍ ଲାଗୁଥିବା, ମୁଇଁ କେତେବେଳେ ହିନ୍ଦୀରେ, କେତେବେଳେ ସମ୍ବଲପୁରୀ, କେତେବେଳେ ମିକ୍ସ କରିଦେଉଛେଁ ଟିକେ ମୋର୍ କଥାବାର୍ତ୍ତା। ମୁଇଁ ଘରେ ବି ଏନ୍ତା କଥା ହେସି, ହେଥିର୍ଲାଗି ମିକ୍ସ ହେଇଯାଉଛେ। ଆଉ ଟିକେ ହେଟାକେ ମାଇଣ୍ଡ ନାଇଁ କରବେ, କଥା ଟିକେ ନାଇଁ ଧରବେ। ଆଉ ଚେଷ୍ଟା କରବି ଆପଣଙ୍କ ସାଙ୍ଗେ ପୁରା ଓଡ଼ିଆରେ କଥା ହେବାର୍ ଲାଗି। ମୋର୍ ପାଟିଟା ହେନ୍ତା ହିଁ ଲଟକିସି ଟିକେ, ହେଥିର୍ ଲାଗି ଏସବୁ ପ୍ରୋବ୍ଲେମ୍ ହଉଛେ। ଦେଖୁନ୍, ଏଇଟା ପରଟା କରା ଚାଲିଲାନ। ଆଉ ମିକ୍ସ ଭେଜ୍ ତ ଆପଣଙ୍କୁ ଦେଖାଲି, କେନ୍ତା ଜଲ୍ଦି ଜଲ୍ଦି ରନ୍ଧା ହେଲା। ପ୍ରେସରରେ ଅଛି କି ଦେଖୁନ୍, ଏବେ ଏଟା ପରଟା ଲାଗି ସବଜି ରେଡ଼ି ହେଇଗଲା, ସାଙ୍ଗେ ସାଙ୍ଗେ ପ୍ରେସର ମାରିଲାକେ ହେଇଗଲା। ଏଇଟା ପରଟା ଚାଲିଛେ। ଏଇଟା ମୋର୍ ଦେରାଣୀ ବେଲୁଛେ, ମୁଇଁ ସେକୁଛେଁ। ଦେଖିଦଉନ୍ ଟିକେ ତାକେ। ଏଇଟା ଅଲଗା। ଏକା ସାଙ୍ଗେ ତିନି ତିନିଟା ଦେଇକିରି ସେକି ହେସି। ଇଆଡ଼େ ଏଇଟା ଭାତ ବସିଛେ। ଆଉ କାଣା କାଣା ସବଜି ବି ରନ୍ଧା ହେବା ଆଜି, ତରକାରୀ ପତ୍ର ଏଟା ବି ଦେଖାବି। ଦେଖୁନ୍, ଅଧା ଲୋକ ଘିଅ ଦେଇକିରି ରିଫାଇନ୍ ତେଲ ଦେସନ୍, ଆମେ ସୋରିଷ ତେଲ ଦେଇକିରି ପରଟାକେ ସେକି ଦେସୁଁ। ଏବେ ଏଇଟା ସୋରିଷ ତେଲ ଦିଆହଉଛି। ଦେଖୁନ୍, ସୋରିଷ ତେଲ ଥି ପରଟା ଖାଇସନ୍, ରିଫାଇନ୍ ତେଲ ଦେଲେ ବିଲକୁଲ ନାଇଁ ଖାନ୍, କିମ୍ବା ଗାଈ ଘିଅ, ଅଲିଭ୍ ଅଏଲ୍ ବି ଘାଏ ସୋ ରୁଟି କରିକି ସୁଆଁଲି କରି କରାହେସି, ହେଟା ବି ଦେଖାବି ଦିନେ ଆପଣଙ୍କୁ। ଆଜିଟା ପରଟା ଏ। ଏକା ସାଙ୍ଗେ ସବୁ ଦିଆହେଇଛେ ତ। ଉଲ୍ଟେ ଦେଖ, କଞ୍ଚା ଅଛି ଟିକେ। ଦେଖ କେନ୍ତା ଫୁଲୁଛେ। ଏଟା ଆଉ ଟିକେ ହେବା। କେନ୍ତା ଲାଲ ହେଇଛେ ଦେଖ। ଆଜି ଭେଣ୍ଡି ଭଜା ହେବା, ଭେଣ୍ଡି ଆଲୁ ଭଜା। ଆଜି କୁଲୁଥ୍ ଦାଏଲ୍ ରାନ୍ଧମା। କୁଲୁଥ୍ ଦାଏଲ୍ କେନ୍ତା ରନ୍ଧା ହେବା ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ପ୍ରେସରରେ କୁଲୁଥ୍ ଦାଏଲ୍ ଅଛି ଟିକେ। ଏଇଟା କୁଲୁଥ୍ ଦାଏଲ୍।
ନାଇଁ।
ଉଲୁଦରେ ବହୁତ ଗୁଡ଼ି ବାହାରସି, ଟିକେ ଗୁଡ଼ିକେ ଗଡ଼େଇ ଦେଇକିନା ଏଇଟା ପ୍ରେସରରେ ବସା ହେଇଛି। ଏଥିରେ ବାଇଗଣ ଦମା, ପାତଲଘଣ୍ଟା, ମୂଲା ପକେଇକିନା ଦମା। ଏଇଠି ଏଇଟା କଟା ହେଇଛି ବାଇଗଣ, ମୂଲା, ଟମାଟୋ ଦେଇକିନା ପ୍ରେସରରେ ଏଟାକେ ସିଝେଇ ଦମା ପହଲା। ସିଝାଲା ପରେ ଫେର୍ ଦେଖାବି। ଦେଖନ୍ତୁ, ଭାତ, ଏଇଟା ଦେଖେଇଥିଲି ଭେଣ୍ଡି ଭଜା, ଏଇଟା ଡାଲି, ଏଇଟା ଚଟଣି, ପୁଦିନା ପତ୍ର। ଆଜି ରୋଷେଇ ସବୁ ସରିଗଲାଣି, ଆଉ ଦେଖାଉଛି ଆଜି କ'ଣ କ'ଣ ହେଇଛି। ଆଜି ବେଶୀ କିଛି ରୋଷେଇ ହେଇନି, ଆଉ ବଡ଼ି ପାପଡ଼ ପୁଣି ଛଣା ହେବ, ଆଉ ସକାଳେ ମିକ୍ସ ତରକାରୀ କରାଏ, ସେଇଟା ରହିଯାଇଛି। ସମସ୍ତେ ଟିଫିନ୍ କରିନାହାନ୍ତି ସେଥିପାଇଁ। ଆଉ କ'ଣ କହିବି, ରାତିରେ ପୁଣି କ'ଣ ଆଜି ଗାଜର ହଲୁଆ ସ୍ପେଶାଲ୍ ହେବ। ରାତିରେ ଗାଜର କୋରା ହେଇକି ରଖାହେଇଛି, ଆପଣଙ୍କୁ ଗାଜର ହଲୁଆ ରେସିପିଟା ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ସାନିଟାଇଜର କାହିଁ ନାଇଁ ମିଲବାର୍? ଦେଖ, ଏ ସାନିଟାଇଜର ୟୁଜ୍ କରବାର ବହୁତ ଜରୁରୀ ହେ କରୋନା ଭାଇରସ୍ ଲାଗି। ସାନିଟାଇଜର ଡେଟଲର ଏଇଟା ମୋ ଦିଅର ଆଣିକିରି ଆଇଲା ଏବେ ସମସ୍ତଙ୍କର ଲାଗି ଗୋଟେ ଗୋଟେ। ଆଉ ଏଇଟା ସମସ୍ତେ ପକେଟରେ ବାହାରକେ ଯେନ୍ ମାନେ ଯାଉଛନ୍, ହାତ ଧୋଇବାର କଥା କି କେନ୍ ଜାଗାରେ ଛୁଇଁଲେ ଏଇଟା ସବୁ ୟୁଜ୍, ସାନିଟାଇଜର ଜରୁର ୟୁଜ୍ କରବାର କଥା। ଏଇଟା ଗୋଟେ ଗୋଟେ ଛୋଟିଆ ଛୋଟିଆଟା ପକେଟରେ ସବୁବେଳେ ରଖବା। ଘରେ ଯେନ୍ ମାନେ ଆମେ ରହୁଛୁ, ହ୍ୟାଣ୍ଡ ୱାଶ୍ରେ ବି ହାତ ଧୋଇ ପାରମା। ବାହାରକେ ଯେନ୍ ମାନେ ଯାଉଛନ୍, ଏଇଟା ନିହାତି ଜରୁରୀ ଏ। ଅଫିସ୍ ପତର ଯେନ୍ ଯାଉଛନ୍, ବାହାରକେ ଛୁଆମାନେ ବି ଯାଉଛନ୍, ସ୍କୁଲରୁ ଆସୁଛନ୍, ହେଥିର୍ ଲାଗି ଏଇଟା ଜରୁରୀ ଏ। ଏଇଟା ସମସ୍ତଙ୍କର ଲାଗି ଜରୁରୀ ଏ। ସମସ୍ତେ ଗୋଟେ ଗୋଟେ ସାନିଟାଇଜର କିଣନ୍ ଆଉ ରଖନ୍ ପାଖରେ। ଏଇଟା ଗାଜର, ଆଜି ଗାଜର ହଲୁଆ ବନେଇବା। ଗାଜର ହଲୁଆରେ ଏଇଟା ଏଇ ଘିଅ ପଡ଼ିଛି, ବ୍ରିଟାନିଆ, ଦେଖି ନିଅନ୍ତୁ, ବ୍ରିଟାନିଆର ଘିଅ। ଏଇଟା କଢ଼େଇରେ ମୁଁ ପକେଇଲି। ଆମ ଫ୍ୟାମିଲି ବହୁତ 10 ଲୋକ, ସେଥିପାଇଁ ଦେଖୁଛନ୍ତି ତ କେଡ଼େ ବଡ଼ ବଡ଼ କଢ଼େଇ। ପୁଣି ବଡ଼ କଢ଼େଇରେ ଏଇଟା ଏତେ ନ କଲେ ହେବନି। ଏଇଟାକୁ ପୁଣି ଭାଜି ହେବ। ତାପରେ କ'ଣ କ'ଣ ଏଇଠି ପକେଇବି ଆପଣଙ୍କୁ ଦେଖେଇବି। ଦେଖିଲେ ନା? ଦେଖନ୍ତୁ କେତେ ଭାଜି ହେଇଗଲାଣି, ପୁରା କେତେ କମିଗଲା ଦେଖିଲେ। ଚିନି ପକେଇ ଦେଇଛି, କେମିତି ଲାଲ ହେଇଛି ଦେଖନ୍ତୁ, ଦେଖୁଛନ୍ତି ପୁରା। ଏଇଟା ଟିକେ ଟିକେ ପାଣି ବାହାରୁଛି, ଏ ଚିନି ପକା ହେଇଛି ତ ସେଥିପାଇଁ ପାଣି ବାହାରୁଛି। ଏବେ ଅମୁଲ ପକା ହେବ, ଦେଖେଇବି। ସେଇଟା ଦେଖିଲେ ଶୁଖା ଅମୁଲ ଦେଲି, ଏଇଟା ପୁଣି ପାଣିରେ ଟିକେ ଅମୁଲକୁ ମିକ୍ସ କରିକିରି ସେଇଠି ପକେଇଦେବା। ପକେଇଦେଲେ ସେଇଟା ଆହୁରି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆପଣମାନେ ନିଶ୍ଚୟ କରିବେ, କରିକିରି ଖାଇବେ ଆଉ କମେଣ୍ଟ ଦେବେ। କେମିତି କଲର୍ ଦିଶୁଛି ଦେଖୁଛନ୍ତି, ଲାଲ, କେତେ ସୁନ୍ଦର କଲର୍ଟା ଆସିଛି ଦେଖନ୍ତୁ। ଏବେ କାଜୁକୁ ଫ୍ରାଏ କରିବା। ଏବେ ଅମୁଲ, ମୁଁ କ୍ଷୀର ଦିଆ ହୁଏନି ଏଇଥିରେ, ଅମୁଲ ଡାଇରେକ୍ଟ ପକା ହେବ। ଅମୁଲର ଗୋଟେ ଅଲଗା ଟେଷ୍ଟ ଲାଗେ। ଦେଖନ୍ତୁ, ଏମିତି ଅମୁଲ ପକେଇକିରି ଏଇଟା ସବୁ ମିକ୍ସ କରାହେବ। ତାପରେ କାଜୁକୁ ଟିକେ ଫ୍ରାଏ କରିବା। କାଜୁଟା ଘିଅରେ ଫ୍ରାଏ କଲେ ବାସ୍ନା ଭଲ ଆସେ। ଦେଖନ୍ତୁ, ଏଇଟା ପୁରା ମିକ୍ସ ହେଇଯିବ। ନିଆଁ ଟିକେ, ଫ୍ଲେମ୍ଟା ଟିକେ କମେଇ ଦେଲେ ଭଲ ହେବ, ନହେଲେ ତଳ ଆଡ଼ୁ ଟିକେ ଇଏ ହେଇଯିବ, ଲଟକିକିରି ଖରାପ ହେଇଯିବ। ସେଥିପାଇଁ ଏଇଟା କଢ଼େଇ ବସା ହେଲା। ଏଇଠି ଘିଅ ଦେବା। ଘିଅ ଅଳ୍ପ ଦେବା, ବେଶୀ ନାହିଁ, କାହିଁକି ସେଥିରେ ଘିଅ ପଡ଼ିଛି, ଏତେ ପରିମାଣରେ ହେଇଯିବ। ଘିଅ ଟିକେ ଜଷ୍ଟ ଟିକେ ଉଷୁମ ହେଲେ ଏଇଠି କାଜୁକୁ ଦେଇଦେବା। କାଜୁ ଟିକେ ଫ୍ରାଏ କରିକି ଦେଲେ କ୍ରିସ୍ପି ଟିକେ ଲାଗେ, ଭଲ ଲାଗେ, ସେଥିପାଇଁ। ଦେଖନ୍ତୁ, ଏଇଟା କାଜୁ ଭଜା ହେଉଛି, ଲାଲ ଲାଲ ହେଇକିରି ହେଇଯିବ। ବେଶୀ ଲାଲ କରିବାନି, ଟିକେ ଟିକେ ଲାଲ କରିବା। ଦେଖିଲେ ନା? ଦେଖନ୍ତୁ, ଟିକେ ଟିକେ ଲାଲ ହେଇ ଆସୁଛି। ଆଉ ଟିକେ ଭାଜି ହେବ। ଏତେ ଭାଜିବା, ବେଶୀ ଭାଜିବାନି। ଟିକେ ଟିକେ ଲାଲ ହେଇ ଆସିଲା, ତାକୁ ଏବେ ଗାଜରରେ ପକାଇଦେବା। ଦେଖନ୍ତୁ, କେତେ କାଜୁ ହେଇଛି। ଆପଣ ଚାହିଁଲେ ଆହୁରି ବି ଡ୍ରାଏ ଫ୍ରୁଟ୍ ଦେଇପାରିବେ, କିସମିସ୍, ବାଦାମ ସବୁ ଦେଇପାରିବେ। କିସମିସ୍ ଆମ ଛୁଆମାନେ ଖାଆନ୍ତିନି ତ, ସେଥିପାଇଁ ମୁଁ ପକେଇନି। ଦେଖନ୍ତୁ କେମିତି କଲର୍ ଆସିଛି, ଦେଖନ୍ତୁ ଭଲ ହେଇଛି ନା, ବହୁତ ସୁନ୍ଦର। ଗାଜରର ହଲୁଆ କେମିତି ଦିଶୁଛି, ପୁରା ରେଡ଼ି, ପୁରା ଗରମ ଗରମ ଅଛି, ଦେଖିଲେ ନା?